ଦେଖନ୍ତୁ, ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସେ ଜଣେ ସାଧାରଣ କର୍ମୀ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। ଧନ୍ୟବାଦ ଦେବି ଆମର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମହୋଦୟ, ଯାହାଙ୍କର ଯେ ମୋର ପଲିଟିକାଲ ମେଣ୍ଟର ଏବଂ ଯାହାଙ୍କର କର୍ମଶୈଳୀରେ ଆମେ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳ ଦିନ ହେଲା କାମ କରିଚାଲିଛୁ, ସେ ମୋ ପାଇଁ ଜଣେ ଉଦାହରଣ। ତାଙ୍କ ନେତୃତ୍ୱ ଆମେ ଇଲେକ୍ସନ୍ ଲଢ଼ିବୁ। ସବୁଠୁ ବଡ଼ କଥା ହେଉଛି, ଆଜି ଯେ ଜଣେ ସାଧାରଣ କର୍ମୀ ଏ ଦଳର ମଧ୍ୟ ସ୍ଥାନ ପାଇ ଜଣେ ବିଧାୟକ ହେଇପାରିବ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରମାଣ କରିଛନ୍ତି। ଏବଂ ଏହାଦ୍ୱାରା ସାଧାରଣ କର୍ମୀ ସେମାନେ ବହୁତ ଇନ୍ସପିରେସନ୍ ହେବେ ୟା ଦେହରେ ଏବଂ ଲୋକଙ୍କର ଯେଉଁ ସେବା କରିବା ମନୋବୃତ୍ତି ତାଙ୍କ ଭିତରେ ନିଶ୍ଚୟ ବଢ଼ିବ।
ଯେହେତୁ ପୂର୍ବରୁ ବିଜେପି ଥିଲା, ବିଧାୟକ ଥିଲା ଏଠି, ବର୍ତ୍ତମାନ ବିଜେଡି, କେମିତି ରହିବ ତାଙ୍କର ରଣନୀତି?
ଦେଖନ୍ତୁ, ଇଲେକ୍ସନ୍ ଏବଂ ଭୋଟିଂ ଗୋଟେ ଚେଞ୍ଜିଂ ପ୍ୟାଟର୍ନ। ଲୋକ 2019ରେ ଅନ୍ୟ ଏଜେଣ୍ଡାରେ ଲଢ଼ିଥିଲେ। ଦେଢ଼ ବର୍ଷ ଭିତରେ ବହୁତ ଜିନିଷ ପରିବର୍ତ୍ତନ ହେଇଛି। ସାଧାରଣତଃ ଆପଣଙ୍କର ପ୍ୟାଣ୍ଡେମିକ୍ ଲୋକଙ୍କର ଚିନ୍ତାଧାରାକୁ ବହୁତ ପରିମାଣରେ ପ୍ରଭାବିତ କରିଛି। ପ୍ୟାଣ୍ଡେମିକ୍ ଯେତେବେଳେ ଲୋକ ଭାବୁଥିଲେ ଯେ ବହୁତ ଲୋକ ମରିବେ ବା ବହୁତ ଲୋକ ଆଘାତ ହେବେ, ବହୁତ ଲୋକ ପ୍ରଭାବିତ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବହୁତ ଭଲ ଭାବରେ ମ୍ୟାନେଜ୍ କରିଛନ୍ତି। ଯେପରି ଭାବରେ ବିଭିନ୍ନ ସାଇକ୍ଲୋନ୍ ହେଉ, ନ୍ୟାଚୁରାଲ୍ କାଲାମିଟି ମ୍ୟାନେଜ୍ କରନ୍ତି, ତାଙ୍କ ଦୂରଦୃଷ୍ଟିର ପରିଚୟ ଦେଇଛନ୍ତି। ଏବଂ ଆମେ ଯଦି ଇଲେକ୍ସନ୍ ପରିସ୍ଥିତି ଦେଖିବୁ, ଦେଢ଼ ବର୍ଷ ପରେ ଆମେ ଦେଢ଼ ବର୍ଷ ଇଲେକ୍ସନ୍ ଆମେ ହାରିବା ପରେ ମଧ୍ୟ ଆମେ ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଥିଲୁ, ଲୋକଙ୍କ ପାଖରୁ କେବେ ଦୂରେଇ ନଥିଲୁ। ଆପଣ ଯଦି ଲାଷ୍ଟ 6 ମାସ ଦେଖିବେ, ବିଜୁ ଜନତା ଦଳ ସର୍ବାଧିକ ଏ ପେଣ୍ଡାମିକ୍ ସମୟରେ ସର୍ବାଧିକ ଲୋକଙ୍କ ପାଖରେ ଠିଆ ହେଇଛି, ସବୁ କ୍ଷେତ୍ରରେ ଠିଆ ହେଇଛି। ହସ୍ପିଟାଲ ହେଉ, ରାସନ ହେଉ, ଲୋକଙ୍କର କୌଣସି ପ୍ରକାର ଅସୁବିଧାରେ ବିଜୁ ଜନତା ଦଳ କର୍ମୀ ଯାଇକି ଠିଆ ହେଇଛନ୍ତି। ତ ଲୋକ ସେ ଯେଉଁ ଭୁଲ କରିଥିଲେ, ଏଥର ସେ ଭୁଲ କରିବେନି। ସେ ପ୍ରତିଶ୍ରୁତି ମଧ୍ୟ ଲୋକଙ୍କ ପାଖରୁ ଆମେ ପାଇଛୁ। ଯେତେବେଳେ ପାଣ୍ଡେମିକ୍ରେ ଆମେ ଲୋକଙ୍କ ପାଖକୁ ଯାଇଛୁ, ଲୋକ ସେତେବେଳେ ନିଜେ କୁହନ୍ତି, ଯାହା ଭୁଲ ଆମେ କରୁଛୁ, 5 ବର୍ଷ ପରେ ଆମେ ୟାକୁ ଠିକ୍ କରିଦେବୁ। ହୁଏତ ସେ 5 ବର୍ଷ ସମୟ ଆଜି ଆସିକି ପହଞ୍ଚିଛି। ଲୋକ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସହଯୋଗ କରିବେ ଏବଂ ଭଲ ଭୋଟ ଦେବେ। ଏବଂ ବାଲେଶ୍ୱର ଯେଉଁ ଡେଭଲପମେଣ୍ଟ, ବାଲେଶ୍ୱର ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ଦେଖନ୍ତୁ, ଲାଷ୍ଟ 7 ବର୍ଷ ଭିତରେ ବାଲେଶ୍ୱର ଯେଉଁ ଟର୍ନ ଆରାଉଣ୍ଡ ହେଇଛି, ତାକୁ କେହି ମନା କରିପାରିବନି। ରାସ୍ତା ହେଉ, ନାଳ ହେଉ, ବିଦ୍ୟୁତୀକରଣ ହେଉ, ପକ୍କା ଘର ହେଉ, ବିଜୁ ପକ୍କା ଘର ହେଉ, ଆପଣ ପାଣି ବ୍ୟବସ୍ଥା ହେଉ, ସମସ୍ତେ ସବୁ ପ୍ରକାର ଉପକୃତ ପାଇଛନ୍ତି। ଏବଂ ଆଗାମୀ ଦିନ ଆହୁରି ଲୋକାଭିମୁଖ କାର୍ଯ୍ୟକ୍ରମ ଅଛି, ହେବ ଏବଂ ନ୍ୟୁ ଇନଭେଷ୍ଟମେଣ୍ଟ ପଲିସି ଅଛି। ବାଲେଶ୍ୱର ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବ। ଗୋଟେ ଆପଣ ଯେଉଁ ବନ୍ଦର କଥା ଉଠିଥିଲା ଗତ ଇଲେକ୍ସନ୍, ଆମେ ଜାଣିଥିବେ, ଯେଉଁ ଆପଣଙ୍କର ବାଲିଆପାଳ ସୁବର୍ଣ୍ଣରେଖା ବନ୍ଦର, ସେ ପ୍ରକଳ୍ପ ମଧ୍ୟ ହେବ ଏବଂ ବହୁତ ଭଲ ଡେଫିନେଟଲି ଡେଭଲପଡ କନଷ୍ଟିଟ୍ୟୁନ୍ସି ହିସାବରେ ଗଢ଼ା ତୋଳା ହେବ ଏଟାକୁ।
ମୁଖ୍ୟତଃ ମୁଦ୍ଦା କ'ଣ ରହିବ?
ଦେଖନ୍ତୁ, ବିଜୁ ଜନତା ଦଳ କେବେ କୌଣସି ପଲିଟିକାଲ ଏଜେଣ୍ଡା ନେଇକି ଇଲେକ୍ସନ୍ ଲଢ଼ି ନାହିଁ। ସବୁବେଳେ ଲୋକ ଆଭିମୁଖୀ ଏଜେଣ୍ଡା ଅଛି। ଲୋକଙ୍କର ସେବା କରିବା ମେନ୍ ମନୋବୃତ୍ତି ଏବଂ ୱେଲଫେୟାର ସ୍କିମ୍ ହେଉ, ଲୋକ କେଉଁଥିରେ ବେନିଫିଟ୍ ହେବେ, ଦୈନନ୍ଦିନ ଜୀବନର ଲୋକମାନେ କେମିତି ଉପକୃତ ହେବେ, ଏଇଟା ହିଁ ମେନ୍ ମନ୍ତ୍ର ଏବଂ ଏଇଟା ହିଁ ମେନ୍ ଏଜେଣ୍ଡା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ସବୁବେଳେ ଷ୍ଟ୍ରେସ୍ ଦିଅନ୍ତି ଯେ ଲୋକଙ୍କ ତୁମେ କାମ କର, ଲୋକ ତୁମ ସାଙ୍ଗରେ ରହିବେ। ତୁମେ ରାଜନୀତି କରୁଛ ବା ଲୋକ ସେବା କରୁଛ, ଏହା ହିଁ ତୁମ ଉଦ୍ଦେଶ୍ୟ ରହିବ। କୌଣସି ତା ଭିତରେ ପଲିଟିକାଲ ଏମ୍ବିସନ୍ ରହିବା ଉଚିତ ନୁହେଁ।